ଏଇ ପିଲାମାନେ ସବୁ କେମିତି ଅଛ? ଭଲ ତ? ପଢ଼ାପଢ଼ି ଠିକ୍ସେ ଚାଲିଛି ତ? କାଲି ହେଉଛି ପିଜିର ଅପଡ଼େଟ୍ ଆସିଛି, କେବେଠୁ କେବେଠୁ ଆପ୍ଲାଏ କରାହେବ, ଠିକ୍ ଅଛି। ତ କାଲି ଆସିଥିଲା ଯେ, କିନ୍ତୁ କାଲି ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଭିଡ଼ିଓ ଦେଇପାରିଲିନି, ଠିକ୍ ଅଛି। ତ ଆମେ ଡିଟେଲ୍ସ ବୁଝିନେବା। ତ ପିଜିର CFF apply ହେବ କହିଛି ଯେ 1 ମେରୁ 2ଟା ବେଳକୁ ଷ୍ଟାର୍ଟ ହେଇଯିବ, 2 PMକୁ। CFF ମାନେ ହେଉଛି କମନ୍ ଆପ୍ଲିକେସନ୍ ଫର୍ମ, ଠିକ୍ ଅଛି। ତ ସାମ୍ସ ୱେବସାଇଟ୍ରେ 2ଟା ବେଳକୁ ଯାଇକି ଆପ୍ଲାଏ କରିନେବ। ତ କେତେ ଲାଷ୍ଟ ଡେଟ୍ ଦେଇଛି କି 10 ତାରିଖ ଦେଇଛି। ତ 10 ଦିନ କେବେ ବି ଗ୍ୟାପ୍ ରୁହେନି। ଫାର୍ଷ୍ଟ କଥା ହେଲା ଏତିକି ଜାଣିଥାଉଛି, 10 ଦିନ କେବେ ବି ଗ୍ୟାପ୍ ରୁହେନି, ଡେଟ୍ ଆହୁରି ଏକ୍ସଟେନସନ୍ ହେଇଯିବ। ଯେ କେହି ଭାବନି ଯେ 10 ଦିନ ଥିବ, ଏ ପଇସା ଫଇସା ହେବ ନା ନାହିଁ, କିଛି ନାହିଁ, ସେଇଟା ପୁଣି ଏକ୍ସଟେନସନ୍ ହେଇଯିବ, ବଢ଼ିଯିବ, ମୁଁ ଜାଣିଛି, ହେଲା, ସିଓର ବଢ଼ିବ, ହେଲା। ସେଇଟା ପାଇଁ ଚିନ୍ତା ନେବାର ନାହିଁ। ତା ଅପଡ଼େଟ୍ ବି ମୁଁ ଦେଇଦେବି ଯେ ବଢ଼ିବ କେବେଠୁ, କେତେ ଦିନ ପାଇଁ ବଢ଼ିଛି, ସବୁ ଅପଡ଼େଟ୍ ଆସିଯିବ, ଠିକ୍ ଅଛି। ତାପରେ ହେଉଛି ଯଦି କାହାରି କିଛି ଭୁଲ ହେଇଗଲା, କିଏ ମାର୍କ ଦେଇପାରିନି ବା କିଛି ନାଁ ମିସ୍ପେଲିଂ ଭୁଲ ହେଇଗଲା, ତା ପାଇଁ ରହିବ 11ରୁ 12 ତାରିଖ ଲେଖିଛି, କିନ୍ତୁ ସେମିତି ନୁହେଁ, ତା ପାଇଁ ବି ଡେଟ୍ ଆସିବ, ଠିକ୍ ଅଛି। ତାପରେ ଦେଇଦେଇଛି ଯେ ତୁମର ହେଉଛି ଆଉ ଆମର ବୋର୍ଡ଼ରେ ସବମିସନ୍ ମାନେ ସେ ରଖାହେବ ସବୁ, ମାନେ ସବମିଟ୍ କରାହେବ 16 ତାରିଖ ଦିନ, ହେଲା। ଆଉ ହଲ୍ ଟିକେଟ୍ ଆସିଯିବ 9 ଜୁନ୍। ହଲ୍ ଟିକେଟ୍ ତ ଆସିଯିବ ଟାଇମ୍କୁ ଟାଇମ୍, କିନ୍ତୁ ଯେ ଆପ୍ଲାଏ ଡେଟ୍ ବଢ଼ିଯିବ, ଆଉ କାହାରି ରଙ୍ଗ ଅଛି ସେଇଟା ବି ବଢ଼ିଯିବ, ସେଟା ସବୁ ବଢ଼ିଯିବ, ଠିକ୍ ଅଛି। ସେଟା ପାଇଁ ଟେନସନ୍ ନେବାର ନାହିଁ ଯେ ଏତିକି ଦିନ କମ୍ ଟାଇମ୍ କମ୍ ସମୟ, ସେଟା ପାଇଁ କିଛି ନାହିଁ। କିନ୍ତୁ ଯେଉଁଦିନ ହଲ୍ ଟିକେଟ୍ ଆସିବ ସେଇ ଡେଟ୍ ହେଉଛି ସିଓର, ହେଲା। ଯେଉଁଦିନ ଏକ୍ଜାମ୍ କଣ୍ଡକ୍ଟ କରାଯିବ ସେଟା ବି ହେଉଛି 100% ସିଓର, ସେଟା ଆଉ ଏକ୍ସଟେନସନ୍ ହେବନି। ସେ ଯେ ଡେଟ୍ କହିଦେଲେ ମାନେ ସେ ଡେଟ୍ରେ ହିଁ ହେବ, ହେଲା। ହଲ୍ ଟିକେଟ୍ 9 ତାରିଖ ଦିନ 2ଟା ବେଳକୁ ଆସିଯିବ। ସେଦିନ ତ ସବୁ ଆସିଯିବେ 2ଟା ବେଳକୁ। ସର୍ଭର ପ୍ରୋବ୍ଲେମ୍ ହେଇପାରେ କିଛି ସମୟ ପରେ, ତ ତା ପାଇଁ ବି ଅପଡ଼େଟ୍ ଦିଆଯିବ, ହେଲା। ତାପରେ ତା ସହିତ ହେଉଛି ଏଣ୍ଟ୍ରାନ୍ସ ହେବ ତୁମର ହେଉଛି 23 ଜୁନ୍ରେ ଯାଇକି ହେବ, ଠିକ୍ ଅଛି। ତ ଚିନ୍ତା କରନି, ହେଲା। ତାପରେ ହେଉଛି ଯେ ତୁମର ହେଉଛି ଗ୍ରାଜୁଏସନ୍ ମାର୍କ ହେଉଛି, ଯଦି ଯେଉଁମାନେ ହେଉଛି ଏଇଥର ଗ୍ରାଜୁଏସନ୍ ଏକ୍ଜାମ୍ ଦେଇଛନ୍ତି, ତ ତାଙ୍କ ରେଜଲ୍ଟ ବହୁତ ଲେଟ୍ରେ ଆସେ। ତ ତା ଆଗରୁ କି ହୁଏ ନା ଆପ୍ଲାଏ ହେଇଯାଏ, ଏଣ୍ଟ୍ରାନ୍ସ ବି ଦେଇଦିଅନ୍ତି ପିଲାମାନେ। ଏଣ୍ଟ୍ରାନ୍ସ ବି ଦେଇପାରିବ, କିଛି ଟେନସନ୍ ନାହିଁ, ଏଣ୍ଟ୍ରାନ୍ସ ବି ଦେଇଦେବ। ଦେଇ ତାପରେ ତୁମ ପାଇଁ ଗୋଟେ ସ୍ୱତନ୍ତ୍ର ୱେବସାଇଟ୍ରେ ଓପନ୍ ହେବ, ପେଜ୍ ଓପନ୍ ହେବ ଯେ ତୁମେମାନେ ତୁମ ମାର୍କକୁ ଅପଡ଼େଟ୍ କର, ହେଲା, ଠିକ୍ ଅଛି। ତ ଭଲସେ ସମସ୍ତେ ପଢ଼ାପଢ଼ି କର ଆଉ ତାପରେ ମାର୍କ ତାପରେ ଅପଡ଼େଟ୍ କରିଦେବ। ସେଟା ପାଇଁ ତୁମ ପାଇଁ ଗୋଟେ ପର୍ସନାଲ୍ ଡେଟ୍ ଆସିଯିବ। ବାକି ଯେଉଁମାନେ ଗ୍ରାଜୁଏସନ୍ କରିସାରିଛ ସେମାନଙ୍କୁ ଆଉ ଦିଆଯିବନି, ତାଙ୍କ ପାଇଁ ଓନ୍ଲି ଆସିଯିବ। ତ ଆରାମସେ ତାପରେ first selection, second selection, third selection, sports, ଏଗୁଡ଼ା ସବୁ ତାପରେ ଡେଟ୍ ଆସିବ। ସେଟା ଯାଏଁ ଆସିନି, କେବେ ରେଜଲ୍ଟ ଆସିବ ସେଟା ବି ଡେଟ୍ ଆସିନି। ତ ଆରାମସେ ଚିନ୍ତା ନ କରିକି ପଢ଼ାପଢ଼ି କର ବେଟର୍ ସେ, ଠିକ୍ ଅଛି। ତ ଆଉ ଯଦି କିଛି ବି ଡାଉଟ୍ ହେଉଛି, କିଛି ବି ହେଉଛି, ତ ମୋତେ କମେଣ୍ଟ କର, ମୁଁ ସମସ୍ତଙ୍କ ରିପ୍ଲାଏ ଦେବି, ହେଲା। ଆଉ ଓଜେଇଇ ପିଲାମାନଙ୍କ ପାଇଁ ଅଲ୍ the best, exam ଭଲସେ କରିବ ସମସ୍ତେ, ଠିକ୍ ଅଛି। ଆଉ ତା ପାଇଁ ହେଉଛି ଆଉ ଗୋଟେ ଭିଡ଼ିଓ ଆସିବ, କେମିତି କିସ ଯାଇକି ତୁମେ କରିବ, କେଉଁ କମ୍ପ୍ୟୁଟରରେ ବସିଛ, ତ ତା ପାଇଁ ଚିନ୍ତା ନିଅନି। ଆଉ ପିଜିର ତ ଏବେ ଆସିଗଲା, ପିଜିର 1 ତାରିଖରୁ ଆପ୍ଲାଏ ହେଇଯିବ, ତ ଆରାମସେ କରିବ, ନୋ ଟେନସନ୍। ଆଉ ସବୁ ଅପଡ଼େଟ୍ ଦେବି ମୁଁ ଧୀରେ ଧୀରେ।